ଭୟରେ ଥରଥର ହେଉଛନ୍ତି ଲୋକେ, ଘରୁ ବାହାରିବାକୁ ବି ଲାଗୁଛି ଡର। ଆଉ ଭୟ ଏମିତି ରହିଛି ଯେ ନା କେହି ବାହାରକୁ ବାହାରି ପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। ଘରୁ ପାଦ କାଢ଼ିଲେ ମନରେ ଚାଲି ଆସୁଛି ଭୟ। ଆଉ ଗାଁରେ ଖେଳି ଯାଇଛି ଏବେ ଆତଙ୍କ। 2 ଦିନ ହେବ ଭୟରେ ଘରର ତାଟି କବାଟକୁ ବନ୍ଦ କରି ରହିଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ଲୋକଙ୍କୁ ବାହାରେ ଦେଖିଲେ ଗୋଡ଼େଇ ଗୋଡ଼େଇ ଆସି କରୁଛି ଆକ୍ରମଣ। ଦାନ୍ତରେ କାମୁଡ଼ି ଶରୀରରୁ ଘୋଷାଡ଼ି ନେଉଛି ପୁଳା ପୁଳା ମାଂସ। କାମୁଡ଼ି ଖାଇ କରୁଛି ରକ୍ତାକ୍ତ। ଲୋକଙ୍କ ଘରେ ପଶି କରୁଛି ମରଣାତ୍ମକ ଆକ୍ରମଣ। ଗାଁରେ ମାତିଛି ଏବେ ପାଗଳା ମାଙ୍କଡ଼ ଆତଙ୍କ। ଯାହାକୁ ଦେଖିଲେ ଗୋଡ଼େଇ ଆସୁଛି, ଆଉ ଯାହା କରୁଛି ତାର ଦୃଶ୍ୟ ଆପଣ ଦେଖିଲେ ବି ହୋଇଯିବେ ଆଶ୍ଚର୍ଯ୍ୟ। ଦିନରେ ବି ଘରୁ ବାହାରିବାକୁ ଲୋକେ ଏବେ ଡରୁଛନ୍ତି। ଆଉ ମାଙ୍କଡ଼ ଆତଙ୍କ ଭିତରେ 2 ଦିନ ହେଲା ଗାଁରେ ପଡ଼ିଛି ତାଟି କବାଟ। ଭୟରେ ନା କେହି ବାହାରକୁ ବାହାରି ପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। ଘରୁ ପାଦ କାଢ଼ିଲେ ମନରେ ଚାଲି ଆସୁଛି ଭୟ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଲାଙ୍ଗ ପଞ୍ଚାୟତ ତଳ ବାଘୁଆରୀ ଗ୍ରାମରେ। 2 ଦିନ ହେବ ଗୋଟିଏ ପାଗଳ ମାଙ୍କଡ଼ ଆତଙ୍କ ଏବେ ଗାଁରେ ସୃଷ୍ଟି କରିଛି। ଯାହାକୁ ଦେଖୁଛି ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖଣ୍ଡିଆ ଖାବରା କରିଦେଉଛି। ଗୋଡ଼ ହାତରୁ ପୁଳା ପୁଳା ମାଂସକୁ ଘୋଷାଡ଼ି ନେଉଛି, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ ଗ୍ରାମବାସୀ। 2 ଦିନ ହେବ ଗାଁରେ କେହି କୁଆଡ଼େ ବାହାରକୁ ବି ଯାଇପାରୁନାହାନ୍ତି। ଆଉ ଏହି ପାଗଳ ମାଙ୍କଡ଼ କାମୁଡ଼ାରେ 7 ଜଣ ଗୁରୁତର ହୋଇ ଧାମନଗର ଓ ଭଦ୍ରକ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ମାଙ୍କଡ଼ର ଉତ୍ପାତ ଦିନକୁ ଦିନ ବଢୁଥିବା ବେଳେ ହନ୍ତସନ୍ତ ହୋଇଥିଲେ ଗ୍ରାମବାସୀ। ଯାହାପରେ ଖବର ପାଇ ଧାମନଗର ବନପାଳ ରାଜକିଶୋର ନାୟକ ଓ ସହଯୋଗୀମାନେ ବାଘୁଆରୀ ଗ୍ରାମରେ ପହଞ୍ଚି ପାଗଳ ମାଙ୍କଡ଼କୁ କାବୁ କରିବାକୁ ପିଞ୍ଜରା ବସାଇଥିଲେ। ତେବେ ମାଙ୍କଡ଼କୁ ଧରିବା ସହଜ ନଥିଲା। ବହୁ କସରତ ପରେ ଶେଷରେ ମାଙ୍କଡ଼ଟିକୁ ବନ ବିଭାଗ କାବୁ କରି ଧାମନଗର କାର୍ଯ୍ୟାଳୟକୁ ନେଇଥିଲା। ସେଠାରେ ପାଗଳ ମାଙ୍କଡ଼ଟି ସୁସ୍ଥ ହେବା ପରେ ହଦଗଡ଼ ଜଙ୍ଗଲରେ ଛଡ଼ାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.